Hello everyone, good morning and welcome back to my YouTube channel. ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ ଆଣ୍ଡ I wish ଆପଣ ସଦାବେଳେ ଏମିତି ଖୁସିରେ ଥାଆନ୍ତୁ। ଫ୍ରେଣ୍ଡସ୍, ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ସ୍ପେଶାଲ୍ ଆଉ ବହୁତ ମାଇନେ ରଖେ। ତ ଅଧିକା ଗପିବିନି ସାଙ୍ଗମାନେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜିର ରୁଟିନ୍ଟା ସେୟାର କରିବି। ଆଜି ଦେଖନ୍ତୁ ସଣ୍ଡେ, ଆଉ ଆକ୍ଚୁଆଲି ନା ମୋତେ ୱାର୍କିଂ ଡେରେ ବହୁତ ହି ନିଦ ଲାଗେ। ମୋତେ ସେଇଥିପାଇଁ ବହୁତ ଚିଡ଼ ଲାଗେ ନିଜ ଉପରେ ବି। ୱାର୍କିଂ ଡେରେ ତ ମୋତେ ମାନେ ଶୋଇପଡ଼େ, ମୁଁ 8ଟା ଯାଏଁ ଶୋଇପଡ଼େ। ବଟ୍ ନା ଯେବେ ହଲିଡେଜ୍ ଥାଏ, ସଣ୍ଡେ ସ୍ପେଶାଲି ମୁଁ ଜଲ୍ଦି ହିଁ ଉଠି ପଡ଼େ, ମାନେ 5-6ରୁ ମୁଁ ଉଠି ପଡ଼େ। ତ ଆଜି ବି ମୁଁ ଏମିତି ଉଠି ପଡ଼ିଛି ଆଉ ରେଡ଼ି ହେଇଯାଇଛି। ଏବେ ମୁଁ ଡେଣ୍ଟିଷ୍ଟ ପାଖକୁ ଯିବି, ତାପରେ ଆସିଲା ପରେ କ'ଣ କ'ଣ ସବୁ କାମ ଅଛି। ଆଉ ଆଜି ଆମେ ରୁମମେଟ୍ ମାନେ ଭାବିଛୁ, ପ୍ଲାନ୍ କରିଛୁ କି କୁଆଡ଼େ ବୁଲିବାକୁ ଯିବା ପାଇଁ। ସୋ ପ୍ଲିଜ୍ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଷ୍ଟେ। ଏବେ ଡକ୍ଟରଙ୍କ ସହିତ କଥା ହେଇଗଲି ଫ୍ରେଣ୍ଡସ୍, ଆଉ ଡକ୍ଟର ମୋତେ ଏବେ କହିଲେ ଯିବା ପାଇଁ, କାହିଁକିନା ସଣ୍ଡେରେ ବହୁତ ହି ମାନେ ଗହଳି ଥାଏ ଆଉ ବହୁତ ପେସେଣ୍ଟ ଆସନ୍ତି। ତ ୱେଟ୍ କରି କରି ବହୁତ ଭଲ ଲାଗେ ଆଉ ବହୁତ ବି ଟାଇମ୍ ୱେଷ୍ଟ ହୁଏ। ସୋ କଥା ହେଇଗଲି ଆଗତୁରା। ତ ଏବେ ମୋତେ ସେ କହିଲେ ଯିବା ପାଇଁକି। ତ ଏବେ ମୁଁ ବାହାରି ଯିବି, ବାହାରେ କିଛି ବ୍ରେକଫାଷ୍ଟ କରିନେବି, ଦେନ୍ ମୁଁ ବାହାରି ଯିବି।
ଯାହା ଲାଗିବ ନେବେ।
ସେଇଟା କ'ଣ? ଏଇଟା କ'ଣ?
ରାବିଡ଼ି ଆଜ୍ଞା, ରାବିଡ଼ି। ତୁ କ'ଣ ଖାଇବୁ? ପୁରୀ?
ଏଇଠି ଗୋଟେ ବଢ଼ିଆ ୟୁନିକ୍ ଜାଗାରେ ଦଉଛନ୍ତି। ଏଇଟା କ'ଣ କୁହନ୍ତି? ଏଟାକୁ ଠୁଙ୍ଗା କୁହନ୍ତି ନା?
ଆଜ୍ଞା।
ହଁ।
ଦେଖନ୍ତୁ, ଏଇଠି ବାଣ ଦୋକାନ ଅଛି। ଚାଲନ୍ତୁ ଏଇଠି କିଛି ବାଣ ଦେଖିବା ଆଉ କିଛି କିଣିକି ନେବା।
ଏଇଟା ସେ କାଉଁରିଆ କାଠି ନା?
ନା, କାଉଁରିଆ କାଠି ହେଉଛି।
ଓ, ଏଇଟା ସେ ବାଣ। ଓ, ଏଇଟା କାଉଁରିଆ କାଠି। ସରି ସରି, ଏମିତି ଦେଖାଯାଉଛି ତ।
ଏଇ ଫୁଲଝରି ସେ ଯୋଉଟା।
ହଁ। କେତେ ଗୁଡ଼ାଏ ବାଣ ଅଛି।
ଏଇଟା କ'ଣ ସିଧା ଲଗାବ ନା ଶୋଇକି?
ଏଇଗୁଡ଼ା ଏଇ ଭିତରେ କ'ଣ ଅଛି?
ଷ୍ଟାର ଷ୍ଟାର।
ଏଇଗୁଡ଼ା ଭଲ। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ମେଡ଼ିକାଲରୁ ଆସିକି ପହଞ୍ଚିଲି ଆଉ ବହୁତ ହି ଟାୟାର୍ଡ଼ ଲାଗୁଛି। ବଟ୍ ମୋ ରୁମମେଟ୍କୁ ମୁଁ କହିଦେଇଥିଲି କି ଆଜି ମୁଁ ତାଙ୍କମାନଙ୍କ ସହିତ ବୁଲିବାକୁ ଯିବି ମେଳା ବୋଲି। ସୋ ମେଳା ମୋତେ ବୁଲି ଯିବାକୁ ପଡ଼ିବ। ସେମାନେ ଅଲରେଡ଼ି ବାହାରି ଗଲେଣି, ବସ୍ ଷ୍ଟପ୍ରେ ଅଛନ୍ତି। ମୋତେ ସେମାନଙ୍କ ପାଖକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ମୋତେ ଏତେ ଜୋରେ ଟାୟାର୍ଡ଼ ଲାଗୁଛି କୁହନ୍ତୁ, ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିବିନି, ମୋତେ ଏ ଡ୍ରେସ୍ ହିଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। କେତେ ଝାଳ ନାଳରେ ମୋ କମିଟମେଣ୍ଟକୁ ରକ୍ଷା କରିବା ପାଇଁ କି ଦୌଡ଼ିକି ଆଇଛି, ଆଉ ସମସ୍ତେ ଏମାନେ ସୁନ୍ଦର ସୁନ୍ଦର ହେଇକି।
ଆଜି ଆସିନଥାନ୍ତେ?
ମୁଁ ଆସିଥାନ୍ତି।
ମୁଁ କମିଟମେଣ୍ଟକୁ ରକ୍ଷା କରିବା ପାଇଁ ଆଜି ଆସିଲି, ନହେଲେ ଝାଳ ନାଳ।
ଆଉ କ'ଣ, ଦୌଡ଼ି ଦୌଡ଼ି ମେଡ଼ିକାଲରୁ ଦୌଡ଼ି ଦୌଡ଼ି ଆସିକି, ନ ଖାଇ ନ ପିଇକି ଦୌଡ଼ି ଦୌଡ଼ି।
ହୋପ୍ ଛାଡ଼ି ଦେଇଥିଲେ, ହୋପ୍ ଛାଡ଼ି ଦେଇଥିଲେ ଯେ ଦିଦି ଆସିବେ।
ନା ରେ, ମୁଁ ଆସିଥାନ୍ତି ସିଓର ନା। ମୁଁ କମିଟମେଣ୍ଟ କେବେ ଫେଲର କରେନି। କେବେ କରିଛି? ଉର୍ମି, ଆସ। ବଢ଼ିଆ ବଢ଼ିଆ ସବୁ ଫ୍ଲାୱାର ପଡ଼ିଛି ଆଉ ଏଗୁଡ଼ାକ ମୋର ବହୁତ ୱିକନେସ୍, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଟା ନା ଘରେ ଟଙ୍ଗେଇବ, ବହୁତ ବଢ଼ିଆ। ରାନୁ, ଏଇଟା ନା ଡୋର ସ୍କ୍ରିନ୍ ପାଖରେ ଲଗେଇଦେବ, ଘର ପାଇଁ ବହୁତ ହି ଭଲ। ମୁଁ ଜାଣିଛି ବାସ୍ତୁ ଦୋଷ ସବୁ କଟିଯାଏ। ଆମ ହାଟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭିତରେ ପୁରା। କେତେ ବଢ଼ିଆ ଦେଖାଯାଉଛି। କେତେ ଗୁଡ଼ାଏ ସବୁ ଷ୍ଟଲ୍ ଲାଗିଛି, ଆମେ ସବୁ ବୁଲି ବୁଲିକା ଦେଖିବା। ଏପଟେ ବି ବହୁତ ସୁନ୍ଦର ଦେଖାଯାଉଛି। ହଁ, ଏଇ ଦେଖନ୍ତୁ, ଇଏ ହେଉଛି ହସ୍ତଶିଳ୍ପ, କେତେ ବଢ଼ିଆ କରିଛନ୍ତି।
ବଢୁଛି ଲୋକଙ୍କ ଚାହିଦା ଆଉ ସ୍ୱଚ୍ଛ ହେଉଛି ଶିଳ୍ପୀଙ୍କ ଜୀବନ।
ଆରେ, ଏଇଟା ତମ ବ୍ଲଗ। ହଉ ଚାଲ, ଆଉ କ'ଣ କରିବା? ଜମା ମୁଁ କାଟିବି କି? ମୁଁ ପୁରା ର ପକେଇବି। ହଉ।
କାଲିକି ବ୍ଲଗ ଷ୍ଟାର୍ଟ କରିବି ଯୋଉ ଏଠି ଯୋଉ ଯିବି।
ହଉ ଚାଲ।
ଧବଳେଶ୍ୱର ଯିବି।
ଶୁଭ ମୁହୂର୍ତ୍ତ କାଲି ହବ। ଆଉ କ'ଣ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଏସବୁ ଜିନିଷ। ବହୁତ ଇଚ୍ଛା ହେଉଛି ସବୁ ଉପରେ। ମୋତେ ଆମ ଘରେ ଯଦି ପାଖ ହେଇଥାନ୍ତା, ମୁଁ କିଣିକି ନେଇଥାନ୍ତି ସିଓରଲି।
ଏଗୁଡ଼ା କେତେ ଅଛି ହାତୀ? ଆଉ ଏଗୁଡ଼ାକ ଇଏ ମାଟିରେ କି ଭାଙ୍ଗିବନି? ଆଉ 4000 ଟଙ୍କାର ଜିନିଷ ଆମେ ନେବୁ। ଦେଖନ୍ତୁ, ଏଗୁଡ଼ାକ 4000 ଟଙ୍କା। ସୋ ନାଇସ୍ ନା? ସେମାନେ ଯୁଆଡ଼େ ଯାଉଛନ୍ତି ଖାଲି ଫଟୋ ହିଁ ସୁଟ୍ କରୁଛନ୍ତି, ଓନ୍ଲି ଫଟୋସ୍। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏ ପିଲାମାନଙ୍କର କିଛି କାମ ଅଛି? ଖାଲି ତ ଫଟୋ ସୁଟ୍ ହେଲା ଆଉ ଫଟୋ ବି ନେବେ ଟିକେ ବଞ୍ଚରେ। ଶାଢ଼ୀ ଲେହେଙ୍ଗା ସବୁ ପଡ଼ିଛି ଏଠି। ପିଲା ଭଳିଆ କେମିତି ଖାଇ ଖାଇକି ଚାଲିଛି ଦେଖନ୍ତୁ। ଆଉ ଗୋଟେ ପିଲା ତାର ବୁଲୁଛି, ସେ ଗୁପଚୁପ ଖୋଜୁଛି। ଏବେ ଆମେ ଆସିଲୁ ଗୁପଚୁପ ଖାଇବା ପାଇଁକି। ଏଠି ଲାଇଟ୍ ଅଛି ନା?
ହଁ ମ୍ୟାମ୍।
ତମେ ରାଗ ଖାଇବ ନା?
ହଁ।
କେମିତି ଲାଗିଲା?
ବେକାର, ଏକ ନମ୍ବର ଫାଲତୁ, ଛେ ଛି।
ଏମିତି କୁହନି ୟାର, ଆକ୍ଚୁଆଲି ଗୁପଚୁପ ବହୁତ ଭଲ ଲାଗିଲା।
ନା ନା।
ଆଉ ସେ ଭାଇନା
ଭଲ ଥିଲା, ବହୁତ ଟେଷ୍ଟି ଗୁପଚୁପ ଥିଲା। ଆପଣମାନେ ଆସିବେ
ହଁ, ଖାଇପାରନ୍ତି। ଆଉ ସେ ଭାଇଙ୍କର ବିହେଭିୟର ବି ବହୁତ ହି ଭଲ ଲାଗିଲା ନା ରାନୁ? ତ ଚାଲ, ଏବେ ଆମେ ଯିବା। କୁଆଡ଼େ ଯିବା ରାନୁ? ଆମ ବୁଲାବୁଲି ଜଲ୍ଦି ସରିଗଲା, ଆମେ ଆଉ କୁଆଡ଼େ ବୁଲିବୁ ଭାବୁ। ଚାଲନ୍ତୁ, ଆମେ ଯୁଆଡ଼େ ଯିବୁ ଆପଣମାନଙ୍କୁ ବି ମୁଁ ନେଇକି ସେ ଯୋଉ ରାମ ମନ୍ଦିର ଟିକେ ଦର୍ଶନ କରିକି ଏବେ ଆମେ ରୁମକୁ ଯିବୁ। ଦେଖନ୍ତୁ, ଏଇଟା ମାନେ ଗୋଟେ one type of selfie point. ଏଠି କେତେ ଜଣ ସବୁ ଫଟୋ ସୁଟ୍ କରୁଛନ୍ତି, ଫଟୋସ୍ ଭିଡ଼ିଓ ସବୁ ନେଉଛନ୍ତି। ଟ୍ରାଫିକ୍। ରାମ ମନ୍ଦିର ମୁଁ ବହୁତ ହି ବର୍ଷ ପରେ ଆସିଲି। ମୁଁ ପଢ଼ା ଟାଇମ୍ରେ ଆସିଥିଲି ରାମ ମନ୍ଦିର, ଆଉ ଏବେ ହଁ, ଚାଲ। ଦେଖ, ସେ ପିଲାଟା ପୁରା ଆଗ ଆଗ ହେଇଯାଏ, ମାନେ ସବୁଥିରେ ସେ ଆଗ। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ ଆଉ ବସ୍କୁ ୱେଟ୍ କରୁଛୁ। ବସ୍ ଆସିଲେ ଆମେ ବସ୍ରେ ଯିବୁ। ନା ମନ ଦୁଃଖ ରାନୁ ଟିକେ ଟେନସନ୍। ତମେ ଖୁସି?
ରୁମରୁ ବାହାରିକି ଆସିଲା ପରେ ଖୁସି।
ଟିକେ ବୁଲିଗଲେ ଆମେ ମାନେ ଥକି ଯାଉଛୁ। କଣ ପାଇଁ ବସ?
ମୁଁ କିଣିଦେବି କଣ? ମୁଁ ଦେଖିବା ତତେ ଘର ପାଇଁ କଣ ମତେ କହୁଛୁ କଣ? ମୁଁ ବାହାରେ ରହୁଛି, ମୋର କଣ?
ଏବେ ଆମେ ଏସ୍ପ୍ଲାନେଟ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ମୋତେ ଚଲେଇ ଚଲେଇ ଆଜି ଦୁଇ ଜଣ ମୋତେ ମାରିଦେବେ। ଏସ୍ପ୍ଲାନେଟ୍ ବି ବହୁତ ସୁନ୍ଦର ଦେଖାଯାଉଛି ଆକ୍ଚୁଆଲି। କହିଲେ ଆଜି ଏତେ ଦିନ ପରେ ଆମେ ବାହାରକୁ ଆସିଛୁ, ତ ବୁଲିକି ହିଁ ଯିବା। ଦେଖନ୍ତୁ, ଟିକେ ବସିବା ପାଇଁ ଟିକେ ବହୁତ ବଢ଼ିଆ ହେଇଛି ଏକ୍ସଟେରିୟରଟା। ବହୁତ ବଢ଼ିଆ ଲାଗୁଛି ନା ରେ ରାନୁ? ଚାଲ, ଆମେ କୋଉଠି ଟିକେ ବସିବା ୟାର, ମୋତେ ଥକା ଲାଗୁଛି ବହୁତ। ମୁଁ କେତେ ଆଡ଼ୁ ବୁଲି ସାରିଲୁଣି, ମୋର ଏତେ ପେସେନ୍ସ ନାହିଁ ଏତେ ବାଟ ବୁଲିବା ପାଇଁ। ଆରେ, ଭିତରକୁ ତମେ ଯିବ କିରେ? ନା, ମୁଁ ଯିବିନି, ମୁଁ ଏଠି ବସୁଛି ବା। ଏତେ ସାରା ଫଟୋ ଉଠେଇଲି, କେତେ ଟଙ୍କା ଦବ ମୋତେ ଆଜି? କିଛି ନାହିଁ, ଫ୍ରି ଅଫ୍ କଷ୍ଟ, ମୁଁ ଫଟୋଗ୍ରାଫର।
ଏ ନିଅ ନିଅ।
ଯାଅ।
ଭିଡ଼ିଓ ଗୋଟେ ବି ଆଜି କରିନେଇଥ ମୋ ମମି ଘରେ।
ବହୁତ ଜୋର ଆକ୍ଚୁଆଲି ଟାୟାର୍ଡ ଲାଗୁଛନ୍ତି କି ଟାୟାର୍ଡ ଲାଗୁଛି, ବଟ୍ ନା ଏଇ ଆଉ ସିଏ ମୋତେ ମାରିଦେବେ ଦୁଇଟା ଚଲେଇ ଚଲେଇକିନା। ଦେଖ, ସିଏ କହୁଛି ଖାଲି ରିଲ୍ସ ବନେଇବ। ଏଇଠି ଗୋଟେ ଷ୍ଟୋର ଦେଖନ୍ତୁ, ଆଲେନ୍ ସୋଲିର ଏଠି ଇନାଗୁରେସନ୍ ହେଇଛି। ବହୁତ ବଢ଼ିଆ ଦେଖାଯାଉଛି। ଟିକେ ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି। ଆଲେନ୍ ସୋଲି ଓମେନ୍ ସ୍ପେଶାଲ।
ବ୍ୟାଗ୍ ଗୁଡ଼ାକ ଦେଖିବା କେମିତି ହେଇଛି। ବଢ଼ିଆ, ପୁରା କ୍ଲାସି ହେଇଛି ବ୍ୟାଗ୍ ଗୁଡ଼ାକ। ଆକ୍ଚୁଆଲି ଏ ବ୍ୟାଗ୍ଟା ମୋତେ ଟିକେ ଭଲ ଲାଗିଲା। ମୋ ମା ପାଇଁ ନେବି ଆକ୍ଚୁଆଲି ଏଇ ବ୍ୟାଗ୍ଟା। ମୁଁ ମଲ୍ ବାହାରକୁ ପଳେଇ ଆସିଲୁ, କାହିଁକିନା ସେଠି ବହୁତ ହି ଲୋକ, ମାନେ ଗହଳି ଥିଲା ବହୁତ ଆଉ ଅଣନିଶ୍ୱାସୀ ଲାଗୁଥିଲା ଆଉ ଏତେ ଟାୟାର୍ଡ଼ ଯେ ଲାଗୁଛି, ଆପଣମାନେ କୁହନ୍ତୁନି। ତ ବାହାରେ ଆସିକି ଟିକେ ଆମେ ବସିଛୁ। ଦେଖନ୍ତୁ, ଗୋଟେ ପିଲା ରିଲ୍ସ ବନାଉଛି ଆଉ ଗୋଟେ ପିଲାଟା କଥା ହେଉଛି ଆଉ ମୁଁ ବସିକି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, Happy Dhanteras to all of you. And ଏ ଭିଡ଼ିଓଟା ଯେହେତୁ କାଲି ଆସିବ, ତ advance happy Diwali, happy Diwali all of you. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଛି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଭିଡ଼ିଓଟା I think ବହୁତ ହି ଲଙ୍ଗ୍ ହେଇଯିବ, ଫିର୍ ବି ମୁଁ ତାକୁ ଛୋଟ କରିବାକୁ ଟ୍ରାଏ କରିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ମୋ ପରିଶ୍ରମର ଫଳ ଏହା ହିଁ। ପ୍ଲିଜ୍ ସାଙ୍ଗମାନେ, ଗୋଟେ ଲାଇକ୍ ତ କରିବାକୁ ପଡ଼ିବ ନା, ତ କରିଦେବେ ପ୍ଲିଜ୍। Bye bye.